ତ ଫିଲହାଲ ଗାଇସ୍, ଯୋଉଟାକି ଷ୍ଟାର ଗେମର ଆମ ସୁନୁ ଭାଇ ଦେଖିପାରୁଥିବ, ତ ଯାଇଥିଲେ ଆମର ପଡ଼ିଆକୁ, ତ ଏବେ ଆସିଗଲେ। ତ ଓକେ, ଏବେ ଯୋଉଟା ଆମେ ଦେଖିବା ତାଙ୍କ ଘର, ତାଙ୍କ ଗେମିଂ ସେଟଅପ୍ ସବୁ ଦେଖିବା ଏବେ। ତ ଫାଇନାଲ। ହାଇ ୟାର, ଗୁଡ୍ ମର୍ଣ୍ଣିଂ, କେମିତି ଅଛ? ବହୁତ ବଢ଼ିଆ ଥିଲା। ମୁଁ ଅଛନ୍ତି ଆପଣଙ୍କ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍କୁ। ତ ଫାଇନାଲ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯୋଉଟାକି 10:30 ବେଳେ, କାହିଁକିନା ମୁଁ ଶୋଇ ପଡ଼ିଥିଲି ୟାର, ଏବେ ଜଷ୍ଟ ଉଠିଲି। 10:30, 11:30 ହେଇଗଲାଣି ଏମିତି ଲାଗୁଛି। କାହିଁକିନା ଆମର ଯୋଉଟାକି ବାଡ଼ିରେ କ'ଣ ହଳ କରୁଛନ୍ତି, ଯୋଉଟା କୋବି ଫୋବି ଲଗେଇବେ ଶାଗ ଫାଗ ବଣିବା ପାଇଁ, ସେଥିଲାଗି ଦେଖିପାରୁଥିବ ସେପଟରେ ହଳ କରୁଛି ଟ୍ରାକ୍ଟର। ଏଣ୍ଡ ଆର ଗୋଟେ ଜୁକ ଲାଗିଯାଇଛି, ତା ପାଇଁ ଲୁଣ ନେଇଯିବା। ଲୁଣ କୋଉଠି ଅଛି? ଲୁଣ କୋଉଟା? ଲୁଣ କୋଉଟା? ଏଇଟା। ତ ଚାଲନ୍ତୁ ଲୁଣ ଡବା ନେଇକି ଯିବା। ଜୁକ କାଇଁ? ହେଇ ହେଇ ଏଇ
ତଳେ। କାହାକୁ ଦେଖଉଛୁ?
ଜୁକ। ଏସ୍, କେତେ ରକ୍ତ ଖାଇ ତା ଦେହରେ ପକା, କେତେ ରକ୍ତ ଖାଇ ଦେଖ। ନାଇଁ।
ଏତେ କେତେ ଦଣ୍ଡେଇ ନାଗିକି ଏତେ ଖାଇସାରିଲେଣି।
ଏଇ ଆର ଏଇଠି ନାଗି।
କେତେ ରକ୍ତ ଖାଇସାରିଲେଣି ମୁଁ ଦେଖିନି, ମୁଁ ଚାହୁଁଛି ନା।
ବୋଉ ଆହୁରି ବଇଛି ଦେଖ କେମିତି। ତ ହାଇ କର। ତ ଫାଇନାଲି ମତଲବ ଖାଇବା ସରିଗଲା। ଏବେ ଯୋଉଟାକି ବାସ୍ ଯାଉଛୁ ଗୋଟେ ସାଇକେଲଟା ନେଇକି ଆସିବୁ। ସାଇକେଲଟା ନେଇକି ଆସିଲେ ଯୋଉଟାକି ଆମେ ଯିବୁ ମାମୁଁ ଘଟିକି ସାଇକେଲ ନେଇକି, କାହିଁକିନା ମତଲବ ସାଇକେଲଟା ନେଇଗଲେ ଯୋଉଟାକି ଗୋଟେ ପ୍ରଫିଟ୍ ମୋତେ ହେବ, ଯୋଉଟାକି ସେଠି ରହିବି ଏଣ୍ଡ ହଁ ଦେଖୁଛି। ତ ସେଠି ରହିବି ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟାକି ରହିକି ସେଠି ସବୁଆଡ଼େ ଟିକେ ବୁଲିପାରିବି। ଏଠି ସେ ଗାଡ଼ି ନେଇକି ଗଲେ ଯୋଉଟାକି ବାପା କହେ ଯାଇକି ଘଣ୍ଟେ 2 ଘଣ୍ଟା ଭିତରେ ଆସେ, ନହେଲେ ସନ୍ଧ୍ୟା ସୁଦ୍ଧା ଆସେ ଏମିତି। ସେଥିଲାଗି ଯୋଉଟାକି ସାଇକେଲ ନେଇକି ଯିବିନି। ସେଥିଲାଗି ଯୋଉଟା ସାଇକେଲଟା ରିପେୟାର କରିବା ପାଇଁ ଦେଇଛି, ତ ସେଇଟା ରିପେୟାର ହେଇସାରିଲେ ଯୋଉଟାକି ଆମେ ସାଇକେଲ ନେଇକି ଯିବୁ। ଆଉ ଆମ ସାଥିରେ ଦେଖନ୍ତୁ ଚୁଇଁ ଯାଉଛି ଦେଖନ୍ତୁ। ତ ଫିଲହାଲ ଗାଇସ୍, ଦେଖିପାରୁଥିବ ଯୋଉଟାକି ସାଇକେଲର ଚକା କାଟି ଦେଇଛନ୍ତି, ଏପଟର ଚେଞ୍ଜ ହେଇସାରିଛି। ଆମ ଟ୍ୟୁବ୍ ଦବ କହିଲେ କେତେ ଟଙ୍କା? 130 ଟଙ୍କା। ତ ଆମର ଚେଞ୍ଜ ହେଇଛି, ଖାଲି ଲଗେଇଦେଲେ ଆମେ ଯିବା। ଦେଖିବା ତ ଏଇ ଚୁଇଁ ଏପଟରେ ଘୁରେଇଲାଣି, ହାତ ଗଳିଯିବ। ତାହେଲେ କହିବୁ ଲଗେଇ ଜଲ୍ଦି ଜଲ୍ଦି ଲଗେଇ ଆମେ ଯିବୁ। ଘୁରୁଛି, ଡାକୁଛନ୍ତି ପା, ଯାଉନୁ। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ମତଲବ ସାଇକେଲ ରେଡ଼ି କରି ନେଇକି ଆସିଲୁ। ତ ଏବେ ଗାଧେଇ ପଡ଼ିବା, ଟାଇମ୍ ବି ହେଇଗଲାଣି ଯୋଉଟାକି 2ଟା। ତ ଭାଇ ଗାଧେଇ ପଡ଼ିବା, ଗାଧେଇ ସାରିଲା ପରେ ଯୋଉଟାକି ବାହାରିବା ଯିବା ମାର୍କୁଣା। ତ ମାର୍କୁଣା ସେଇଠି ଟିକେ କ'ଣ କରି ଯୋଉଟାକି ମାମୁଁ ଘଟି ଯିବା। ଓକେ, ତ ଫାଇନାଲ୍ ଚାଲନ୍ତୁ ୟାର, ବିନା ଲେଟ୍ କରିକି ଯିବା। ତ ଫିଲହାଲ ଗାଇସ୍, ଯୋଉ ଆମେ ରେଡ଼ି ହେଇଥିଲୁ, ଏବେ ଯିବା ମୋର ମାମୁଁ ଘଟିକି। ତ ଫାଇନାଲ୍ ଚାଲନ୍ତୁ ୟାର, ଦେଖିବା ତ ପୁରା ରେଡ଼ି ଆମର। ଏପଟେ ଅଛି ଯୋଉଟାକି ଏଥିରେ ପୁରୀ ଭୋଗ। ଏଣ୍ଡ ଆମର ଦେଖିବା ତ ମୋର କେତେ ବର୍ଷ, 3-4 ବର୍ଷ ପୁରୁଣା ସାଇକେଲ, ଯେତେବେଳେ କଲେଜରେ ପଢ଼ୁଥିଲି ସେଇ ସାଇକେଲଟା ଅଛି। ଭାଇ କଲର୍ ଟିକେ ଟିକେ ଛାଡ଼ିଲାଣି, କିଛି ଅସୁବିଧା ନାହିଁ, ବିନ୍ଦାସ ଯିବା ପୁରା। କିନ୍ତୁ ପୁରା ଏବେ ଯେଉଁ ରେଟ୍ ଚାଲିଛି ପୁରା ବୁଲେଟ୍ ଭଳିଆ ଚାଲିଛି, କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ ପୁରା ମାର୍କେଟ ଯାଇ ପହଞ୍ଚିବା। ଓକେ, ତ ଭାଇ ଆମେ ପୁରା ରେଡ଼ି, ଫାଇନାଲ୍ ଚାଲନ୍ତୁ ୟାର ଯିବା। ତ ଫିଲହାଲ ଗାଇସ୍, ଯୋଉଟାକି ମୁଁ ଆସିକି ଏବେ ପହଞ୍ଚିଗଲି ଆମର ମାର୍କୁଣା ରେଲୱେ ଗେଟ୍ ପାଖରେ, ଦେଖିପାରୁଥିବ। ଓ ଭାଇ ୟାର, ଆଜି ଯାଉ ବଢ଼ିଆ ଲାଗିଲା, କାହିଁକିନା ମତଲବ ଆଜି ଟ୍ରେନ୍ ନାହିଁ, ବାସ୍ ବିନ୍ଦାସରେ ପାସ୍ ହେଇଛି। ଓକେ, ତ ଫାଇନାଲ୍ ଗାଇସ୍ ୟାର, ଦିଲ ଭିତରେ ଖାଲି ଧକ୍ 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 ଫଟ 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 ଖଟ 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 ହେଲାଣି, କ'ଣ କରିବା। ତ ଫାଇନାଲ୍ ଚାଲନ୍ତୁ ୟାର। ତ ଫିଲହାଲ ଗାଇସ୍, ଯୋଉଟାକି ମତଲବ ଭାଇ ଦିମାଗ ପୁରା ଖରାପ ହେଇଗଲାଣି, ସେଠୁ ସାଇକେଲ ଚଲେଇ ଚଲେଇ ଆସିକି ଏଣ୍ଡ ଏଠି ଯୋଉଟାକି ଦହିବରା ବିକୁଛନ୍ତି, ଦେଖିପାରୁଥିବେ। ତ ତାଙ୍କ ପାଖରେ ଷ୍ଟକ୍ ବି ନାହିଁ, ସରିଗଲାଣି ତରକାରୀ, ଖାଲି ଯେଉଁ ଗୋଟେ ପାଇଁ ହେବ। ଦେଖିବା ତ ବନଉଛନ୍ତି। ଓକେ, ତ ଫାଇନାଲି ଖାଇଦେବା, ତାପରେ ଯୋଉଟାକି ରେଷ୍ଟ ନେଇକି ତ ଯିବା। ତ ଫିଲହାଲ ଗାଇସ୍, ଯୋଉଟା ଏବେ ପହଞ୍ଚିଗଲି ଯୋଉଟା ମାମୁଁ ଘଟି। ତ ଫାଇନାଲି ବାବଲା ନାହିଁ, ସେ କୁଆଡ଼େ ଯାଇଛି। ବାପୁନ ଭାଇ ଆସିଲେ ଯୋଉଟା ଦେଖା ହବ। ତ ତା ପୂର୍ବରୁ ଯୋଉ ସମସ୍ତଙ୍କୁ ଦେଖା କରିଦେବା। ୟେସ୍, କ'ଣ କରୁଛ ସବୁ? ମୁଁ ମାରି ଖାଇବା, ତୁ ମାରି କୁଆଡ଼େ ଗଲ ସବୁ? ଆଉ ଆଇ ମାକେ ମାଇ ବଡ଼ ଆଇ କୋଉଠି? ଚାଲ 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 ଚାଲ। ପରଦିନ।
ଆଇନ ପରଦିନ।
ଦୀପାବଳି ସରିଲା ପରେ।
ହୁଁ।
ସେ ଟାଇମ୍ ନୁହଁ ଦୀପାବଳି।
କୋଉ ଆଇମା?
ସେ ଯୋଉ ଆଇମା ନା ଆମ ଆଇମା।
ମୁଁ ଜାଣିଛି ନା, ସେଠି ଜୁକ ଫୁକ ବି ଥିବେ, ପୁରା ରଡ କରିଦେବେ। ସଫା କରିବା କହିଲା, କାରଣ ମୁଁ ଘରକୁ ଆସିଲେ ସବୁ କିଛି ସଫା କରିଦେବି ପୁରା। ବାଇଗଣ ଫାଇଗଣ ଚାଷ କରି ଆଉ ରଖିବିନି। ଦେଖିଲା ଦେଖ ଭାଇ, କେତେ ବାଇଗଣ ୟାର। ଯିଏ ନେବା ପାଇଁ ଚାହୁଁଛ, ବାପୁ ଭାଇ କଣ୍ଟାକ୍ଟ କରିବ। ଓକେ, ତ ଦେଖିପାରିବ, ଏଇ ହେଉଛି ତାଙ୍କର ଷ୍ଟୁଡ଼ିଓ। ଷ୍ଟୁଡ଼ିଓ ସେପଟେ, ଆମର ଭାଇ ଅଛନ୍ତି ଯୋଉ ଉପରେ। ୟେସ୍ ଗାଇସ୍, ଦେଖିବ ତ।
Welcome to Odisha Habibi, welcome.
ଆସିକି 3-4 ଦିନ ହେଲାଣି, କହିଲା welcome. ଯଦି ଆମ ଷ୍ଟେସନ ପାଖରେ ଯାଇକି ଆସିଥାନ୍ତ, ସେତିକି କହିଥାନ୍ତୁ welcome. ହଉ।
ଏବେ ଗୋଟେ ଉଠା, ଗୋଟେ ଫଟୋ ଗୋଟେ ଉଠା, ଷ୍ଟୋରିରେ ପକେଇବା ଗୋଟେ।
ହଉ, ସୁର ପକେଇ ଚାଲ, ଜଲ୍ଦି ଯିବା ପୁଣି।
ସାର୍, ମୁଁ ଗୋଟେ ୟୁଟ୍ୟୁବର, ମତେ ଗୋଟେ ରେସପେକ୍ଟ।
ତମେ ଆଉ ତମ ଷ୍ଟୁଡ଼ିଓ ଦେଖୁନ ହେ ବାବା।
ଓ ସରି। ଆସନ୍ତୁ ଗାଇସ୍, ଆଜା ଇଧର ଇଧର ଆଜେ। Welcome to my gaming room.
Yes, କଣ କଲା ସେ? କୋଉଠି କଣ କଣ କରୁଛ ସେଇଟା ଟିକେ ଦେଖେଇ ଦିଅ।
କଣ କରିବି, ଏଇଠି ବସିବି ହେଲା।
ହଉ।
ଆସିଯିବି କେତେଟା, 2ଟା ବେଳେ ଆସିଯିବି, ସବୁ ପକେଇଦେବି, ଏଇଠି ବସିବି, ଏଇଠି ବସିକି ଭଏସ ଓଭର କରିବି।
ହଉ। ହଉ।
ସାରିଲା ପରେ ତାପରେ ଏଗୁଡ଼ା ମୁଢି ରଖିଦେଇ ସାରିଲା ପରେ ଛାତ ଉପରେ ପଳେଇବି, ଭିଡ଼ିଓ ଅପଲୋଡ଼ କରିବି, ନେଟୱାର୍କ ସ୍ପିଡ୍ ଅଛି ଆଉ।
ହେଇଗଲା। ତ ଗାଇସ୍, ଦେଖିବା ତ, ଏଇଟା ହଉଛି ସେ ତାଙ୍କର ସିନିୟର ଯୋଉ ଏଇପଟରୁ ହିଁ ଆସେ, ତ ଦେଖିପାରୁ ତ। ଫାଇନାଲ ଗାଇସ୍, ଚାଲନ୍ତୁ ଯିବା ଏବେ। ତ ଫିଲହାଲ ଗାଇସ୍, ଯୋଉଟାକି ଆମେ ରେଡି ହେଇଗଲୁ ଏଣ୍ଡ ବାପୁ ନାଇ ବି ଆମର ରେଡି ହେଇଗଲେ ଏଣ୍ଡ ମାଇ ତାଙ୍କର ଯିବେ ତାଙ୍କ କାମ କରିବାକୁ, ସଞ୍ଜ ହେଇଗଲାଣି।
ଏ କ୍ୟାମେରା ନା ଆସିଗଲା କ୍ୟାମେରା।
ତ ଏପଟେ ତ ଆମର ବାପୁନ ଭାଇ ପୁରା ଦେଖନ୍ତୁ, ପୁରା ହ୍ୟାଣ୍ଡସମ୍, ପୁରା ରେଡି। ତ ଫାଇନାଲ ଚାଲନ୍ତୁ ଏବେ ଯିବା ଯୋଉଟାକି ଆମ ଟାର୍ଗେଟକୁ।
ହ୍ୟାଲୋ ଭାଇ,
ଏଣ୍ଡ ତା ପୂର୍ବରୁ ଯୋଉଟାକି ଆଉ ଗୋଟେ ମାମୁଁ ଘର ଅଛି ରାସ୍ତାରେ, ତାଙ୍କୁ ଯୋଉଟାକି ପୁରୀ ଭୋଗ ପୁରୀ ଭୋଗ ଦେଖିତେ, ସରି, ପୁରୀ ଭୋଗ ଦେଖିତେ, ମଝିରେ ଆସିକି ଗୋଟେ କହିଦେଲା ଆଉ ସେଥିପାଇଁ ପୁରୀ ଭୋଗ, ମତଲବ ପୁରୀ ଭୋଗ ଯୋଉ ନେଇକି ଆସିଲେ ତାଙ୍କୁ ଦେଇତେ ଯିବି।
ଷ୍ଟାର ଗେମର ମିଟଅପ୍।
ତ ଫାଇନାଲ ଚାଲନ୍ତୁ। ଘରେ କେହି ଅଛ ନା? କିଏ ଅଛ? କଣ କରୁଛ ତମେ?
ଇଏ କୋଉ ଦିନ ଆସିଲେ ରେ? ରୁହ ରୁହ ରୁହ।
ଇଏ ହଉଛନ୍ତି ମୋର ସାନ ମାଇଁ, ଦେଖିପାରୁ ତ, ପୁଅ ଖୋଉଛନ୍ତି।
କିଏ ସେ?
ଯିବୁ ନା?
ଆମ ଦେଖ।
ଏବେ ଦେଖିଲି।
ନା, ଆମ ଫେସଟା ଦେଖିବୁ ନା।
ଫେସ୍ ଏଇଟା ବ୍ଲଗ ବନାଉଛ।
ଓହୋ।
ସେ ଦେଖ ଦେଖ, ପେଟ ଫୁଲ ହେଇଗଲା ନା? ହେଇଗଲା।
ଏ ମୁଁ ଖାଇବି, ଖାଇବା
ଏବେ ଖାଇବା ଷ୍ଟାର୍ଟ କରୁ କରୁ ସାଙ୍ଗେ ସାଙ୍ଗେ ପେଟ ଫୁଲ ହେଇଗଲା।
ସେ ଦେଖି ନେଇକି ସରିଗଲା ତାର।
ଦବ ନା?
ହେଇଗଲା ଫୁଲ ନା।
କେତେ ଆସିଲ?
ତ ଫାଇନାଲ ଗାଇସ୍, ଯୋଉଟାକି ଆମେ ପହଞ୍ଚିଗଲୁ ଆମର ଷ୍ଟାର ଗେମର ଘର ଭିତରେ। ଦେଖିବା ତ କିଛି ଲାଇଟ୍ ଫାଇଟ୍ ଜଳୁନାହିଁ, ସେଥିଲାଗି ଯୋଉଟା ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ତାଙ୍କ ଘର ଭିତରୁ ଗଲା ପରେ ଯୋଉଟାକି ଲାଇଟ୍ ଫାଇଟ୍ ଜଳେ, ତାପରେ ଯାଇ ବଢ଼ିଆ ଦେଖାଯାଉଛି। ତ ଫାଇନାଲ ଚାଲନ୍ତୁ ଘର ଭିତରୁ ଯିବା। ତ ଫିଲହାଲ ଗାଇସ୍, ଯୋଉଟାକି ଷ୍ଟାର ଗେମର ଆମ ସୁନୁ ଭାଇ ଦେଖିପାରୁଥିବ, ତ ଯାଇଥିଲେ ଆମର ପଡ଼ିଆକୁ, ତ ଏବେ ଆସିଗଲେ। ତ ଓକେ, ଏବେ ଯୋଉଟା ଆମେ ଦେଖିବା ତାଙ୍କ ଘର, ତାଙ୍କ ଗେମିଂ ସେଟଅପ୍ ସବୁ ଦେଖିବା ଏବେ। ତ ଫାଇନାଲ ଚାଲନ୍ତୁ ଯିବା। ତ ଏଇଟା ଦେଖିବା ତ ତାଙ୍କ ହେଉଛି ବଙ୍ଗଳା।
ଦିନରେ ଆସିନେ ହେଇଥାନ୍ତା 4ଟା ବେଳେ।
ନା, ଦିନରେ ଆସିଲେ ତମ ଲାଇଟ୍ ଦେଖିପାରିବିନି ନା, ସେଥିଲାଗି ବାହାର ଲାଇଟ୍ ଦେଖିପାରିବିନି ସେଥିଲାଗି।
ଲାଇଟ୍
ଲାଇଟ୍।
ଓ ମାଇ ଗଡ୍, ତ ଫାଇନାଲି ଦେଖିପାରୁଥିବ ୟାର, ଏଇଟା ତମ ଗେମିଂ ରୁମ୍।
ଗେମିଂ ରୁମ୍ କିନ୍ତୁ ଏବେ ପୁରା ଇଏ ହେଇନାହିଁ।
ଆଉ ପିସି କେବେ ଆଣେ?
ପିସି ମିସି ଆସିନି ଆହୁରି, ସବୁ ପୁରା ସବୁ ସେଟଅପ୍ ମେଟଅପ୍ ହବ, ଏବେ ହେଇନି।
ହେଇନାହିଁ। ତ ଏଥିରେ ଯୋଉଟାକି ଭଏସ୍ ରେକର୍ଡ଼ିଂ କରୁଛ?
ହଁ, ଏବେ ଇକୋ ହଉଛି ନା।
ହଁ।
ପୁରା ଫର୍ମ ଫର୍ମ ଲଗେଇକି
ମୁଁ ଦେଖିଥିଲି ଛାତ
ହୁଁ।
ଏଠି ଭିଡ଼ିଓ ହଉନି, ଛାତ ଉପରେ ଯାଇ ବନଉଛି।
ଉପରେ, ସାଇଡ୍ ଭିଡ଼ିଓରେ ଦେଖିଥିଲି।
ଓହୋ, ତ ଏଇଟା ଏ ଲାଇଟ୍ଟା
ହଁ, ଏ ଲାଇଟ୍ଟା ଅଛି।
ଟିକେ ହ୍ୱାଇଟ୍ ଲାଇଟ୍ ଗୁଡ଼ା ସବୁ ବନ୍ଦ କରିକି ଏଇଟା ଜଳେଇବ। ତ ଫାଇନାଲି ଦେଖିପାରୁଥିବ ଯୋଉଟା ତାଙ୍କ ବେଡ୍, ଏଇଟା ହେଉଛି ତାଙ୍କ ଗେମିଂ ରୁମ୍, ବହୁତ ବଢ଼ିଆ ହେଇଛି ୟାର। ଏଇଟା ହେଉଛି ତାଙ୍କ ୟୁଟ୍ୟୁବର ଲୋଗୋ ଏଣ୍ଡ ଦେଖିପାରୁଥିବ ସିଲଭର ବଟନ୍ ଏଣ୍ଡ ଆମର ଯୋଉଟାକି ଗୋଲ୍ଡ ବଟନ୍ ଦେଖିପାରୁଥିବ।
ଫ୍ୟାନ୍ଟା ବନ୍ଦ।
ହଁ, ଫ୍ୟାନ୍ଟା ବନ୍ଦ କରିଦିଅ।
ଭିଡ଼ିଓ ତ କେବେ ରିଭିଲ୍ ହେଇନି ଡେଭଲପର ହେଇଛି ନା?
ହଁ, ହେଇଛି, ସେମିତି ହେଇନି, ବାସ୍ ରଖିଥିଲି ଦେଖଛି।
ନା, ଭିଡ଼ିଓ ଏମିତି ହେଇଛି କିନ୍ତୁ।
ଓକେ,
ତ ଫିଲହାଲ ଗାଇସ୍, ଦେଖିପାରୁଥିବ ପୁରା ତାଙ୍କ ଗେମିଂ ରୁମ୍ଟା କେମିତି ଦେଖାଯାଉଛି। ତମେ ଟିକେ ବସିଯାଉନ ଗୋଟେ ଜାଗାରେ, ଏଇଠି ବସନ୍ତୁ, ଏଇଠି ବସନ୍ତୁ।
ଷ୍ଟାଇଲ୍ ବାଲା ଗୋଟେ ମାନେ ସର୍ଟ ହବ।
ହୁଁ।
ମାନେ ବୁଲିବ ଟିକେ ରାଉଣ୍ଡ ହେଇଯିବ।
ଏଇଟା ଟିକେ ପରେ ମତେ ଖାଲି ଟିକେ ପ୍ରଥମେ।
ପଛ ପଛ ବୁଲିବ, ସେ ଖାଲି ରାଉଣ୍ଡ ହେଇଯିବ।
କଣ ଇଏ ଇଣ୍ଟ୍ରୋ ପାଇଁ ନା କଣ?
ହଁ, ଟିକେ ରାଉଣ୍ଡ ହେଇଯିବ।
ତ ଫିଲହାଲ ଗାଇସ୍, ଦେଖିପାରୁଥିବ ଯୋଉଟାକି ଆମର ବାପୁନ ଭାଇ ବନଉଛନ୍ତି ତାଙ୍କର ସର୍ଟ ଭିଡ଼ିଓ ପାଇଁ।
ଏଣ୍ଡ ଗାଇସ୍ ୟାର, ବହୁତ ବଢ଼ିଆ ହେଇଛି ୟାର। ତମମାନେ କେମିତି ଲାଗୁଛି ଯୋଉଟାକି ନିହାତି ଜଣାଇବା ଦରକାର କମେଣ୍ଟରେ।
ଏବେ ଯିବା ଟିକେ ଅଲଗା ଗାଡ଼ି ଦେଖିବା ସବୁଆଡ଼େ। କାରଣ ଆପଲ୍ ଷ୍ଟିକରଟା ନା ଆପଲ୍ଟା ଲାପଟପ୍ଟା ଆପଲ୍
କୋଉଟା? ନା, ସେ ଷ୍ଟିକର ଲାଗିଛି ଆସିନି।
କିଛି ନାହିଁ, ଆସିବ ଆସିବ, କିଛି ଅସୁବିଧା ନାହିଁ।
ଏବେ ଆସିବ, ହଁ।
ଏଇଟା କ'ଣ ଯେ
ବାଥରୁମ୍।
ବାଥରୁମ୍ ତ ଦେଖାଉନାହାନ୍ତି।
ନା, ଏଇଟା ଇଏ ପାଇଁ, ବାଲକୋନି ପାଇଁ।
ୱାଓ।
ଓ
ଓ।
କିନ୍ତୁ ଇଏ ଯୋଉ ମଶା ପଳେଇ ଆସୁଛନ୍ତି ନା।
ଓ, ଏମିତି କଥା, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ହଁ, ଓକେ।
ମଶା ଆସିକି ଯଦି କାମୁଡ଼ିକି ରଖିବେନି ଆଉ ରକ୍ତ ସବୁ ଶୋଷି ନେବେ।
ତ ଏଇଟା ହେଉଛି କ'ଣ ପଛ ବାହାର ଦେଖିବା ପାଇଁ ନା କ'ଣ ଝରକା ଯୋଉ?
ହଁ, ଇଏ ଝରକା ବାହାରେ ଅଛି। ଆଜି ପର୍ଦା ଲାଗିଛି ଏସବୁ।
ହୁଁ, ତାହେଲେ ଏବେ ବି କାମ ଚାଲୁଛି ନାଇଁ?
ହଁ।
ଏବେ ବି କାମ।
କାମ ଆହୁରି ଅଛି ଟିକେ ଟିକେ ଯାହା।
ଏସିଟା ବୋଧେ
ଏସି ଚାଲୁ ହେଇନାହିଁ ବୋଧେ।
ନା, ଶୀତ ଦିନ।
ଶୀତ ଠିକ୍।
ଓ ସରି।
ହଉ, ଠିକ୍ ଅଛି, ବାହାରେ ଦେଖିବା, ବାହାରେ ଆସ। ତ ଗାଇସ୍, ଏଇଟା ହେଉଛି ବଙ୍ଗଳା, ଆଉ ଗୋଟେ ଉପର ଫ୍ଲୋରର। ଏଇଟା କ'ଣ ଯେ ବାହାରକୁ?
ଏଟା ସେଇ ବାହାରେ ବାଲକୋନି।
ଓହୋ, ଆହୁରି ମତଲବ କଲର୍ ଦିଆ କାମ ଅଛି।
ହୁଁ, କଲର ଆଉ ଟିକେ ଅଛି କୋଉଠି କୋଉଠି।
ଉପର ଫ୍ଲୋର ଆଉ ଅଛି ନା ଡାଇରେକ୍ଟ ଛାତ?
ଛାତ ଅଛି।
ଏଇଟା ରୁମ୍।
ଏଟା କିଚେନ ଅଛି। ଏ ରୁମରେ ଆସ।
ହ୍ୱାଇଟ୍ ବନ୍ଦ କରିଦେ, ହ୍ୱାଇଟ୍ ଲାଇଟ୍। ୱାଓ, ତ ଗାଇସ୍।
ସବୁ ରୁମ୍ ହେଲା ଗେମିଂ ରୁମ୍, ଖାଲି ଆରଜିବି ଲାଇଟ୍ ହେଲେ ହେଲା।
ଗେମିଂ ରୁମରେ ଆହୁରି ଲାଗିବ ଆରଜି ମାର୍ଜି ଟେବୁଲରେ ଲାଗିନି। ଏଟା ବି ସେଇ ବାଲକୋନି ଅଛି। ମଶା ଆସିବେ ନା
ହୁଁ, କିଛି ନାହିଁ, କିଛି ନାହିଁ।
ସେଇ ଟିକେ ଶୁଣୁନାହାନ୍ତି ନା, ମଶା ଆସିବେ ପିଏନି ଏମିତି ଅଛି ଆଉ।
ଫ୍ରେଶ୍ ହବା ପୁରା।
ତ ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ, ମତଲବ ବାହାରେ ଦେଖିବା ପାଇଁ ସର୍ଟକଟ୍ରେ ବାହାରିବେ।
ରାତି ଭିଡ଼ିଓ ଅପଲୋଡ଼ କଲା ନା ସାତ ଗୋଟେ କ'ଣ ଦିନରେ ତ କରିଦେଇଥିଲୁ, ମୁଁ ଦେଖିନି।
ହୁଁ, କରିଛି। ରାତିରେ ବି କରିଛି ସେଇ ଭିଡ଼ିଓରେ।
ସେଇ ଭିତରେ ଲାଷ୍ଟରେ ଅଛି, ମୁଁ ଦେଖିଛି।
ଲାଷ୍ଟରେ ଅଛି ରାତିର ଦିନ।
ତ ସେଇ ଜିନିଷଟା ଦେଖିବା ପାଇଁ ଯୋଉଟା ମୁଁ ରାତିରେ ହିଁ ଆସିଲି।
ଲାଇଟ୍ ପାଖରେ।
ସେ ବାହାରେ ଯାଇକି ଦେଖ।
ସେଇଟା ହିଁ।
ଚାଲ ବାହାରେ ଇଏ କରିବା।
ତ ଫାଇନାଲ ଚାଲନ୍ତୁ ବାହାରେ ଦେଖିବା।
ଏଟା ଇଏ ଲାଇଟ୍।
ଓ ଭାଇ।
ବାଇସ୍। ତ ଗାଇସ୍, ଦେଖିବା ତ ଯୋଉଟାକି ସିଡ଼ିରେ ବି ଚଢ଼ିଲେ ଯୋଉଟାକି ୱାଓ, କେମିତି ହେଇଛି ୟାର, କହିପାରୁନି। ଏମିତି ଖୁସି ଯୋଉଟାକି ମୁଁ ହିଁ ଜାଣିପାରୁଛି, ତମେମାନେ ଥିଲେ ଯୋଉଟା ଜାଣିଥାନ୍ତେ। କବାଟ ଦେଇଦେବୁ,
ଏଇ ତୁ ମଶା।
କବାଟ ଦେଇଦେ, କବାଟ ଦେ। ଫିଲହାଲ ଗାଇସ୍, ଦେଖିବା ତ ଯୋଉଟାକି ପୁରା ଲାଇଟ୍ ସବୁ ଜଳେଇ ଦେଲେ। ଆମର ଭାଇ ଯାଇଥିଲେ, ସୋନୁ ଭାଇ, ସବୁ ଲାଇଟ୍ ଜଳେଇ ଦେଇ ଆସିଲେ। ତ ଦେଖିପାରୁଥିବେ ୟାର, ବହୁତ ବଢ଼ିଆ ଲାଗୁଛି ଦୂରରୁ ୟାର, ମତଲବ ଯେମିତି ଯୋଉଟାକି ବାହାଘର ପାଇଁ ସଜାଯାଇଛି ସେମିତି ଲାଗୁଛି ୟାର। ମତଲବ ଦୀପାବଳି ୟାଙ୍କ ଘରେ ଯୋଉଟାକି ସବୁବେଳେ ହିଁ ଦୀପାବଳି। ଆଉ ସବୁ ଜାଗାରେ ଦେଖନ୍ତୁ ଯୋଉଟାକି ୟୁଟ୍ୟୁବର ଲୋଗୋ ଲାଗିଛି ୟାର। ଗାଇସ୍, ଦେଖ ତ ମତଲବ ଆମେ ଫ୍ରେଶ ହେଇକି ପୁରା ଖାଇବାକୁ ବସିଛୁ। ଆମର ବାପନ ଭାଇ ଦେଖନ୍ତୁ ପୁରା କି ଖୁସି।
ଖୁସି ନେଇ।
ଆଉ ତ ଫାଇନାଲ ଗାଇସ୍, ଏପଟରେ ଯୋଉଟାକି ଆମର ବ୍ଲଗ ଚାଲିଛି, ପୁରୀ ବ୍ଲଗ। ଏଣ୍ଡ ଏପଟେ ଦେଖିବ ତ ଭାଇ କେତେଟା ଆଇଟମ୍, 1 2 3 4 5ଟା ଆଇଟମ୍ ଭାଇ ୟାର। ତ ଫାଇନାଲ ଚାଲନ୍ତୁ ୟାର ଖାଇଦେବା। ମାମା, ତୁ ଖାଇବୁନି କିଲୋ? ଆସୁନୁ। ତ ଫାଇନାଲ ଚାଲନ୍ତୁ ଆମେ ଖାଇଦେବା ପ୍ରଥମେ। ହାଇ, ତ ଫାଇନାଲ ଯୋଉଟାକି ରାତିରେ ଆମେ ବ୍ଲଗ ବନେଇବା ପାଇଁ ଆସିଲୁ, ଯୋଉଟାକି ନାଇଟ୍ ବ୍ଲଗ ଫନି। ଆଗକୁ ଲାଇଟ୍ ଦେଖ, ପଡ଼ିଯିବି ନହେଲେ।
ଓ ସରି।
ଫନି ନାଇଟ୍ ଘୋଷ୍ଟ କ'ଣ ତାପରେ?
Night ghost, then loving, then ଚବାଇ।
ମତଲବ ରାତିରେ ବ୍ଲଗ ବନେଇ ଆସିଲୁ ଯୋଉଟା ଭୂତ ଅଛନ୍ତି ନାଇଁ।
ଭୂତଙ୍କ ସହ କଥା ହେବା ପାଇଁ କାହିଁକି ସେ କାହିଁକି ମାନେ ସେ ଭୂତ ଯୋଉ ହଉଛନ୍ତି ତାଙ୍କୁ କ'ଣ ପ୍ରଫିଟ୍ ମିଳୁଛି, ତାଙ୍କୁ ସବୁ ରାସନ କାର୍ଡ଼ର ସବୁ ଚାଉଳ ପତ୍ର ମିଳୁଛି କି ଠିକ୍ ଠାକ୍ ହଉଛି କି ନାହିଁ, ଆଉ ସେଇ କଥା ଟିକେ ବୁଝିବା ପାଇଁ ଆସିଥିଲୁ। ଦେଖିଲା ବେଳକୁ
ଚାଲନ୍ତୁ ୟାର ଯିବା, ଏବେ ଟାଇମ୍ ହେଇଗଲାଣି ଯୋଉଟାକି 12ଟା, ଆଣ୍ଡ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ଆଣ୍ଡ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତମମାନଙ୍କୁ ବ୍ଲଗ୍ ଯେତିକି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିବେ ଯେଉଁ ବେଲ୍ ଆଇକନ୍କୁ ନା ଅଲ୍ରେ ରଖିଦେବେ। ଆଣ୍ଡ ଯୋଉଟାକି ଷ୍ଟାର ଗେମର ଯୋଉଟା ସୁନୁ ଭାଇଙ୍କର ଘରଟା କେମିତି ଲାଗିଲା ଯୋଉଟା କମେଣ୍ଟରେ ନିହାତି ବତେଇବେ। ଓକେ, ତ ଫାଇନାଲ୍ ଚାଲନ୍ତୁ କାଲି ଦେଖାଅ ଠିକ୍ ଏଇ ଟାଇମ୍ରେ। ତବ ତକ bye bye and good night.
Night.
ଏତେ ସୁଇଚ୍ ଅଛି ମୁଁ ୟୁଜ୍ କରିନି।
ଠିକ୍, ତମେ ବି ଜାଣ ୟୁଜ୍ କରୁନ ନା, ହ୍ୱାଇଟ୍ ସବୁ ବନ୍ଦ କରିଦବ।
Girls with their nails done.